ରନ୍ଧାବଢ଼ା କାମ ମୋ ଦ୍ୱାରା ହବନି। ତା ପବନାଟା ଥିଲା, ଘର ସବୁ କାମ ଧନ୍ଦା କରୁଥିଲା। ରାଗି ପଦେ ଅଧେ କହିଛି ନା ନାହିଁ, ଶଳା ଏକାଥରେ ଫେରାର ହେଇଯାଇଛି। ଆଉ ଶଳା ଗାଁରେ ବାନା ବାସ୍ତୁରା ହେଇ ବୁଲୁଥିଲା, କେହି ପଚାରୁ ନଥିଲେ। ସୁବ୍ରତ ବାବୁଙ୍କୁ କହିକି ଶଳାଟାକୁ ଡ୍ରାଇଭର ଚାକିରିରେ ରଖିଲି। ତା କ୍ଲିନ୍ ଭାବରେ ଏତେ ରାଗ, ତୁ ଆଜି ଆ। ସୁବ୍ରତ ବାବୁଙ୍କୁ କହି ଯଦି ଶଳା ଚାକିରି ବିଦା ନ କରିଛି, ମୋ ନା ଶଙ୍କରା ମହାନ୍ତି ନୁହଁ। ତୁ ଆ।
ଭିଣେଇ!
କିଏ ରେ ଶଳା? ଇରେ ଗେଟ୍ ମରେ କିଏ ଅଣ୍ଡ୍ରା ବିଲୁଆଳିଆ ଭଣେଇ ଭିଣେଇ ବାବୁଯିବେ?
ମୁଁ ତମର ଏକମାତ୍ର ଶାଳକ ପବନ କୁମାର ଭିଣେଇ।
କିରେ ପବନା, ତୁଇ କଣ ଅଷ୍ଟବକ୍ର ଋଷି ଭଳିଆ ଦେଖାଗଲୁଣି?
କଣ ସେ କଥା କହିବି ଭିଣେଇ?
କଣ ହେଇଛି କିରେ?
ତମକୁ ଛାଡି ଚାଲିଗଲା ପରେ ମୋ ସ୍ୱପ୍ନରେ ମୋ ଅପା ଆସିଲା।
ହଁ, ଉପରୁ ଓହ୍ଲେଇଲା ନାଇଁ?
ବହୁତ ଗାଳି ଦେଲା।
ଓହୋ।
କହିଲା, ପବନା, ପବନା। ମୁଁ କହିଲି, କଣ ଲୋ ଅପା? ନା, ହଇରେ, ତୋ ଭିଣେଇଟା ତେଣେ ଏକୁଟିଆ ହଇରାଣ ହଉଛି, ଏଇ ବେଳରେ ଛାଡ଼ିଦେଇ ଚାଲି ଆଇଲୁ, ଯା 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 କହୁଛି। ମୁଁ କହିଲି, ହଉ ଲୋ ଅପା, ଯାଉଛି। ସେଇ କଥା ଭାବି କେମିତି ଫେରିବି, କୋଉ ମୁହଁ ନେଇପାରିବି, ଭାବି ଭାବି ଏମିତି ହେଇଯାଇଛି।
ଆରେ ଦେଖିଲୁ ପବନା, ଇରେ ତୋ ଭଉଣୀ ସହିତ ମୋର ସେତିକି ଭଲ ପାଇବା ଥିଲା ବୋଲି ଶଳା ସପନରେ ଆଇଲା।
ସେଇଥିପାଇଁ ତ ଚାଲିଗଲା।
ଆ ଇଆଡ଼େ, ଆ। ଆ ଶଳା ଭିଣେଇ କଥା ମୁଁ ରାଗ ରଖିନି। ତୁ ଗୋଟେ କାମ କର, ଘର ଭିତରକୁ ପଳା। ହାଣ୍ଡିରେ ପଖାଳ ଅଛି, ରସୁଣ ଚକୁଟି ଦେବୁ, ପେଟେ ଖାଇଦେବୁ, ପେଟରେ ପବନ ପଶିଯିବ, ଶଳା ଭିଣେଇ ବସି ଗପସପ ହବା।
ତମେ ଭିଣେଇ ନା କଂସାଇ?
କାଇଁ, କଣ ହେଲା ବେ?
ହଁ?
କଣ ହେଲା?
କଞ୍ଚା ଲଙ୍କା ଭଳି ଚିକଣ ଟୋକାକୁ କହୁଛ କଣ ପଖାଳ ଖା?
ହଁ?
କାଇଁ, ମୁଁ କଣ ହଳ କରି ଆଉଛି ନା? ମୋ ଅପା ପଛେ ମତେ ଭୂତ ହେଇ ଡରୁ, ତମ ଘରେ ରହିବିନି, ପଳେଇବି।
ଏ ଏ, ଶୁଣ ଶୁଣ ଶୁଣ, ଭିଣେଇ କଥାକୁ ରାଗ କରି ପଳେଇ ଯାଉଛୁ ନା? ଆରେ ମୋ କହିବା କଥା ଅଛି, ଏବେ ଯାହା ଅଛି ସେ ତ ଖାଇଦେ। ଉପରବେଳା ଖାସି କଲିଜା, ଖାସି ଗୋଡ଼ କୁରୁମା ଆଣିକି ଦେବି, ଫ୍ରାଏ କରିବୁ, ଖାଇବୁ।
କୁରୁମା କୋଉଠି ମିଳୁଛି?
ଆରେ ସେ
ଏ ମୁଦକ ନବ, ମୁଦକ। ଏ ଭଲ ମୁଦକ ଆଣିଛି ବା। ମୋ ମୁଦକ ଏମିତି ସେମିତି ମୁଦକ ନୁହଁ। ସନି ଲିଓନି କାଣ୍ଡ ଠାରୁ ବିପାଶା ବସୁ କାଣ୍ଡ ପର୍ଯ୍ୟନ୍ତ, ସଲମାନ ଖାଁ କାଣ୍ଡ ଠାରୁ ପପୁ ପମ୍ପମ କାଣ୍ଡ ପର୍ଯ୍ୟନ୍ତ ସମସ୍ତ ପ୍ରକାର ମୁଦକ ମୋ ପାଖରେ ଅଛି। ଏ ମୁଦକ ଯିଏ ଥରେ ଖାଇଛି ନା, ଏ ଗୋଲାପୀ କି ସେ ଝୁରୁଛି। ହଁ, ଏ ମୁଦକ ନବ, ମୁଦକ।
ଏଇ ପବନା, ସା ଚାହିଁଛୁ କଣ ବେ? ଡାକେ ସେ ମୋଦକ ବାଲି। ଶଳା ମୋଦକ ମୋଦକ କହି ମୋ ସିନ୍ଧୁକ ଭିତରେ ପଶିଯିବରେ। ଡାକେ, କଣ ସବୁ ମୋଦକ ଆଣିଛି ଦେଖିବା।
ହେ ମୋ ଦକ ଦକ ବାଲି, ମୋ ଦକ ଦକ ବାଲି, ଆଇଲୁ ଆଇଲୁ, କଣ ସବୁ ପା ପା କାଣ୍ଡ ଆଣିଛୁ? ଆଇଲୁ ଆଇଲୁ।
ଯାଉଛି ଯାଉଛି।
ଆଚ୍ଛା ମୋଦକ ବାଲି, ତୋ ନାଁ କଣ କହିଲୁ?
ମୋ ନା?
ହଁ।
ମୋ ନା ଗୋଲାପୀ।
ଅଛି ଅଛି।
କଣ ଅଛି?
ଅଛି ତ।
କଣଟେ ଅଛି ଶଳାଟା କହୁନୁ?
ନା ରେ, ମଉ ଅଛି।
ଆଉ ଠିଆ ହେଲୁ କାହିଁକି? ଯା ଚାଟି ପକା। ଶଳା କହୁଛି କଣ ନା, ନାଁଟାରେ ପୁରା ମହୁ ଅଛି।
ଭିଣେଇ, ଆତ୍ମାକୁ ବାଧିଲା ଭଳି କଥାବାର୍ତ୍ତା କରନା।
ବାଧି ଯାଉଛି।
ଝିଅ ପିଲାଙ୍କ ଆଗରେ ମତେ ଇନସଲ୍ଟ କଲେ ମାରିକି ତମ ବ୍ଲାଡର ଫଟେଇ ଦେବି।
ହଁ। ଓହୋ, ଶଳା ଷ୍ଟାଇଲରେ କହୁଛି ବ୍ଲାଡର ଫଟେଇ ଦେବି। ଝିଅ ପିଲାଙ୍କ ଆଗରେ କହିଲା ବେଳକୁ ବାଧି ଯାଉଛି। ଆଉ ଚାଲ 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 ଓଳି। ଆଚ୍ଛା ଇଏ ମୋଦକ ବାଲି, କଣ କଣ ସବୁ ମୋଦକ ରେ? ହେ ମୋଦକ କଥା ପଛେ, ତୋ ଗାଲରେ ସେ ମାଡ଼ ଦାଗ କେମିତି କିଲୋ?
କାନ୍ଦ ନା, ତୁମେ କାନ୍ଦ ନା। ତୁମେ କାନ୍ଦିଲେ ମୋ ଆତ୍ମାକୁ ବାଧିବ।
ଚୁପ୍ ଶଳା। ରେ ସିଏ ତ କାନ୍ଦୁଛି, ତତେ କାହିଁ ବାଧୁଛି?
ତମେ ସେ ଗହରିଆ ପାଠ ବୁଝିପାରିବନି, କାରଣ ତମର ଏକ୍ସପାୟରି ଡେଟ୍ ହେଲାଣି। ତମେ ସେଗୁଡାକ ବୁଝିବ କୋଉଠୁ?
ହଁ।
କୁହ ଗୋଲାପୀ, କୋଉଠି ଥୁମଣି ପୁରେଇଥିଲ, ମାଡ଼ ଖାଇଛ?
ଇଏ ସବୁ ମୋ ବୁଦ୍ଧିର ଫଳ।
ବୁଦ୍ଧିର ଫଳ?
ନାଇଁ, କଥା କଣ କି, ଏ ବେପାର କରୁ କରୁ ପହରଦିନ ଗୋଟେ ଜାଗାରେ ସଞ୍ଜ ହେଇଗଲା।
ଆଚ୍ଛା।
ଅଜଣା ଅଶୁଣା ଜାଗା, ମୁଁ ଯାଇ ଜଣକ କବାଟ ବାଡେଇଲି। ଜଣେ ମାଉସୀ କବାଟ ଖୋଲିଲା। ମାଉସୀ ପଚାରିଲି, ମାଉସୀ, ଆଜି ରାତିରେ ମତେ ଟିକେ ତମ ଘରେ ଶୋଇବାକୁ ଦବ କି? ବୁଢୀ ସିଧା ସିଧା ମନା କରିଦେଲା। କହିଲା, ନାଇଁ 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 ନାଇଁ, ତୁ ବଢିଲା ଝିଅଟା, ମୋ ସ୍ୱାମୀ ଭାରି ଆଇସିଆ, ତତେ ଘରେ ଶୋଇବାକୁ ଦେବି, ରାତିରେ ଯଦି କିଛି ଅସୁବିଧା ହେଇଗଲା।
ହୁଁ ହୁଁ
ଏଇ କଥା କହି କବାଟଟାକୁ ଧାଡ଼କିନା ବନ୍ଦ କରିଦେଲା।
ତା ଆଇସ ଏରେ ସେ କଥା ପଛେ, ସେ ମାଡ଼ ଦାଗଟା କେମିତି ହେଲା ମତେ କହ।
ସେ ମାଉସୀ ପାଖରୁ ନିରାଶ ହେଇପାରିବା ପରେ ମୁଁ ଚିନ୍ତା କଲି ଶୋଇବି କୋଉଠି।
ହଁ।
ତମେ ମୋ ପାଖରେ ଶୋଇବ।
ର ର।
ହରେ ଶଳାଟି, ସିଏ ଏବେ କୋଉଠି ଶୋଇବ ସେ କଥା କହୁଛି ନା ବେ? ସେଦିନ କୋଉଠି ଶୋଇବ ସେ କଥା ସେ ଚିନ୍ତା କରୁଥିଲା। ତାପରେ ହେଲା କଣ, ତୁ ଶୋଇଲୁ କୋଉଠି?
ସେ ମାଉସୀ ପାଖରୁ ନିରାଶ ହେଇପାରିବା ପରେ ମୁଁ ଚିନ୍ତା କଲି ଶୋଇବି କୋଉଠି। ଠିକ ଏତିକି ବେଳେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଗଲା।
କଣ?
ଆଉ ସେଇ ବୁଦ୍ଧିର ଫଳ ମୋ ମୁହଁରେ ମାଡ଼ ଚିହ୍ନ।
ମାନେ?
ମାନେଟା କଣ ବୁଝିପାରୁନ ମୋ ମଉସା? ମୁଁ ଚିନ୍ତା କଲି ଶୋଇବା କଥା କହିବାରୁ ସିନା ସେ ବୁଢୀ ମତେ ତା ସ୍ୱାମୀ କଥା କହି ମନା କରିଦେଲା, ଆଜି ଯଦି ଆଗୁଆ ପଚାରି ଦିଏ।
ତା ମାନେ ତମେ କଥାଟାକୁ ଆମଲେଟ ଭଳିଆ ଓଲଟେଇ ଦେଲ।
ହଁ।
ହଁ, ଫାଇନାଲ ଶୋଇଥବ।
ନାଇଁ ନାଇଁ, ଆଉ ଗୋଟେ ଘରେ ଯାଇ କବାଟ ବାଡେଇଲି।
ଶୋଇନା?
ନା, ଜଣେ ସ୍ତ୍ରୀ ଲୋକ କବାଟ ଖୋଲିଲା। ତାକୁ ପଚାରିଲି, ତମ ଘରେ ତମ ସ୍ୱାମୀ ଅଛନ୍ତି କି? ସିଏ ମତେ କହିଲା, ଏ କଥା କାଇଁ ପଚାରୁଛ? ମୁଁ କହିଲି ଟିକେ ଶୋଇଥାନ୍ତି। କଥା ସରିଗଲା। ସେ ସ୍ତ୍ରୀ ଲୋକଟା କଣ ବୁଝିଲା କେଜାଣି, ମତେ ତ ଖାଲି ମାଇଲା ମାଇଲା ମାଇଲା। ସେ ମାଡ଼ର ସୃଷ୍ଟି ଏ ମାଡ଼ ଚିହ୍ନ।
ଭିଣେଇ, ଭିଣେଇ, ଇଏ ଫାଇନାଲ ନ ଶୋଇଲେ ଶାନ୍ତି ହବ ନାହିଁ। ତମେ ଶୋଇବ ନାହିଁ, ଦେଖୁଛ କେମିତି ହଉଛି, ମାରିକି ତମ ପେଟ ଫଟେଇ ଦବ। ମୁଁ ଶୋଇବି।
Eastern Opera, Eastern Opera.